ନାଉଗାଁ ବ୍ଲକ ସଦର ରୋହିଆ ପଞ୍ଚାୟତ ଅରଖକୁଦ ଗୋଠଦଣ୍ଡାଠାରେ ଗ୍ରାମ୍ୟ ନିର୍ମାଣ ବିଭାଗ ପକ୍ଷରୁ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଏକ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଯୋଗ ଦେଇଥିବା ବେଳେ ଉକ୍ତ ପଞ୍ଚାୟତର ଶତାଧିକ ଗ୍ରାମବାସୀମାନେ ବଛାଡ଼ ହନୁମାନ ମନ୍ଦିର ନିକଟରୁ ଶତାଧିକ ବାଇକ୍ ଶୋଭାଯାତ୍ରା କରି ଦୀର୍ଘ 3 କିଲୋମିଟର ଦୂର ରୋହିଆ ପଞ୍ଚାୟତ ଅରଖକୁଦ ଗୋଠଦଣ୍ଡା ନିକଟରେ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ନିକଟକୁ ପାଛୋଟି ଆଣିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ଗ୍ରାମ୍ୟ ଗୃହ ନିର୍ମାଣ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅନିରୁଦ୍ଧ ଦୋରା, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଅମିତା ସ୍ୱାଇଁ, ଉକ୍ତ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ପଦ୍ମଚରଣ ରାଉତ, ସମିତି ସଭ୍ୟାଙ୍କ ପ୍ରତିନିଧି କ୍ଷୀରୋଦ ରାଉତ, ଆଇନଜୀବୀ ତଥା ଯୁବ ସମାଜସେବୀ ସୌମ୍ୟରଞ୍ଜନ ମହାନ୍ତି, ତାପସ ଦାସ, ଦେବୀପ୍ରସାଦ ପାଢ଼ୀ, ଦୀପକ ମହାନ୍ତିଙ୍କ ସମେତ ଶତାଧିକ ଗ୍ରାମବାସୀ ଓ ଦଳୀୟ କର୍ମକର୍ତ୍ତା ଯୋଗ ଦେଇଥିଲେ।
ଆମର ରୋହିଆ ପଞ୍ଚାୟତରେ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ଆଜି 3 କୋଟି 5 ଲକ୍ଷ 31,625 ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ ହେଲା। ଏଥିରେ ସମସ୍ତ ଏ ଶୁଭ ଖବର, ସମସ୍ତ ଅଞ୍ଚଳବାସୀ ଅଛନ୍ତି, ଜିଲ୍ଲା ପରିଷଦ ସଭ୍ୟା ଥିଲେ, ସରପଞ୍ଚ ସମିତି ସଭ୍ୟାଙ୍କର ପ୍ରତିନିଧି ଥିଲେ ଏବଂ ଏଥିରେ ଏଇ ଯେଉଁ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ହେବ ଏବଂ ଆମର ସଭାପତି ମଧ୍ୟ ପଞ୍ଚାୟତର ଅଛନ୍ତି, ଆମର ଯୁବକ ଭାଇମାନେ ଅଛନ୍ତି, ମା ଭଉଣୀମାନେ, ଗୁରୁଜନମାନେ ଅଛନ୍ତି। ଏ ଯେଉଁ ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଡ୍ ହେଉଛି, ତା ଦେହରେ କେବଳ ଗୋରୁ ଗାଈ ମଣିଷ ବାତ୍ୟା ବନ୍ୟା ବେଳେ ରହିବେ ତା ନୁହେଁ। ଏଥିରେ ସ୍କୁଲ ପିଲା ପାଠ ପଢ଼ିବେ, ଅଙ୍ଗନବାଡ଼ିର କାର୍ଯ୍ୟକ୍ରମ ଚାଲିବ ଏବଂ ଏଠି ଆପଣଙ୍କର ଯେଉଁ ଗ୍ରାମାଞ୍ଚଳ ବିବାହଘର, ବ୍ରତଘର, ସୁଧିଘର ଏସବୁ ହେବ। ଚାରି ଚାରିଟା ବଡ଼ ବଡ଼ ହଲ୍ ହେଉଛି ଏବଂ ରୋଷେଇବାସ ପାଇଁ ମଧ୍ୟ ସବୁବେଳେ କିଣା ହେଇକରି ଏଇ ପ୍ରୋଜେକ୍ଟ ଭିତରେ ଅଛି। ହଣ୍ଡା, ଟପ୍ ସବୁ, କରଚୁଲି ସବୁ କିଣା ହେଇକି ରହିବ ଏବଂ ବାତ୍ୟା ବେଳେ ଆମେ ଯେଉଁ ନିର୍ଭର କରୁଛେ ଫାୟାର ଉପରେ, ଓଡ୍ରାଫ୍ଟ ଉପରେ, ଏଠି କଟର ମେସିନ୍ ରହିବ। ଇମିଡ଼ିଏଟ୍ କ'ଣ ହେଲା, ଆମ ଅଞ୍ଚଳର ଭଲେଣ୍ଟିୟର ମାନେ ବାହାରିକିରି ରୋଡ଼ କ୍ଲିୟର କରିକି ସାଙ୍ଗେ ସାଙ୍ଗେ କେମିତି ବ୍ୟବସ୍ଥା କରିବେ, ରିଲିଫ୍ ଆସି ପହଞ୍ଚିବ। ତେଣୁ ଏଇ ଯେଉଁ ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଡ୍, ଇଏ ଗୋଟେ ଆସେଟ୍ ଆମ ପଞ୍ଚାୟତ ପାଇଁ। ତେଣୁ ମୁଁ ଅତ୍ୟନ୍ତ ମାନେ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଇଏ ଗୋଟେ ବହୁତ ବଢ଼ିଆ ପ୍ରୋଜେକ୍ଟ।
ଜଗତସିଂହପୁରରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।